ବ୍ରାହ୍ମଣସାଇଲୋରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାବାସୀଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ତଥା ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତଙ୍କ ନେତୃତ୍ୱରେ ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତ ଖେରସ ଏଗାରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମାନ୍ୟବର ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି କଂଗ୍ରେସର ଶତାଧିକ କର୍ମୀ ନିଜ ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା କଣ୍ଟାପଡ଼ା ବ୍ଲକ ବିଜେଡି ସଭାପତି ପୀୟୂଷ ରଞ୍ଜନ ମିଶ୍ର, ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ ତୃପ୍ତିମୟୀ ରାଉତ, ବ୍ରାହ୍ମଣସାଇଲୋ ସମିତି ସଭ୍ୟ ପ୍ରଶାନ୍ତ ପାଢ଼ୀ, କଣ୍ଟାପଡ଼ା ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ପ୍ରୀତମ ମହାପାତ୍ର, କୈଳାସ ମହାରଣା, ସନ୍ତୋଷ କୁମାର ଜେନା, ଖଗେଶ୍ୱର ପ୍ରଧାନ, ଶରତ ପାଢ଼ୀ, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି, କସବ୍ଦା ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକ, ଝାରପଡ଼ା ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ବେହେରା, ଝାରପଡ଼ା ସମିତି ସଭ୍ୟ ଜଗନ୍ନାଥ ସାହୁ, ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଉପେନ୍ଦ୍ରନାଥ ଜେନା, ସଲିଳ ସାମନ୍ତରାୟ, ସାଗର ମହାପାତ୍ର, ବାମଦେବ ବେହେରାଙ୍କ ସମେତ ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ବିଜୁ ଯୁବ, ଛାତ୍ର, ମହିଳା, ବରିଷ୍ଠ ବିଜୁପ୍ରେମୀମାନେ ଉପସ୍ଥିତ ଥିଲେ।
ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଏବଂ 2000 ମସିହା ଠାରୁ 99 ବନ୍ୟା ପରେ ଓଡ଼ିଶାର ଅବସ୍ଥା ଯାହା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱ ନେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ବିକାଶ ହୋଇଛି, ଯେତେ ଓଡ଼ିଶା ଉନ୍ନତି ହେଇଛି ଏବଂ ଓଡ଼ିଶା ଯେତେ ଉନ୍ନତି ପଥରେ ଆଗେଇ ଚାଲିଛି, ତାହା ସମଗ୍ର ଭାରତବର୍ଷକୁ ଏକ ଦିଗ୍ଦର୍ଶନ ଦେଉଛି ଏବଂ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ ନେଉଛନ୍ତି, ତାକୁ କେନ୍ଦ୍ର ପରେ ଅନୁସରଣ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ପଥର ଯେଉଁ ଧାରା ଆଗେଇ ଚାଲିଛି, ସେଥିରେ ଅଦ୍ଭୁତ ଆକର୍ଷିତ ହୋଇ ଆଜି ବ୍ରାହ୍ମଣସାଇଲୋ ପଞ୍ଚାୟତର ପ୍ରାୟ 65ରୁ ଅଧିକ ପରିବାର ଏବଂ ଅଧିକାଂଶ ହେଉଛନ୍ତି ଦଳିତ ଆଦିବାସୀ ପରିବାର ଲୋକ ଯୋଗ ଦେଇଛନ୍ତି। ତେଣୁ ଏଇ ବ୍ରାହ୍ମଣସାଇଲୋ ପଞ୍ଚାୟତ ଏକ ଶଙ୍ଖମୟ ପଞ୍ଚାୟତ ହେଇଗଲା। ଏ ଆଗାମୀ ନିର୍ବାଚନରେ ଏହା ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବ ଏବଂ ଏହା ଓଡ଼ିଶାରେ ଏକ ଆଦର୍ଶ ପଞ୍ଚାୟତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାହା ଆବଶ୍ୟକ, ତା ପାଇଁ ସମସ୍ତେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଆଜି ପ୍ରଭୁ ଏଗାରଶ୍ୱରଙ୍କ ପାଖରେ ସମସ୍ତେ ଶପଥ ନେଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ବିଜେପି ଏବଂ କଂଗ୍ରେସରୁ ଆସି ଆମ ସହିତ ଯୋଗ ଦେଇଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ସେମାନେ ଆଜିଠାରୁ ଆମ ପରିବାରର ଜଣେ ଜଣେ ସଦସ୍ୟ ହେଲେ ଏବଂ ଆମେ ଯାହା ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବୁ, ତାଙ୍କୁ ନିଶ୍ଚିତ ଆଗେ ରଖିବୁ ଏବଂ ସେମାନଙ୍କ ନିଦର୍ଶନ, ସେମାନଙ୍କ ଉପଦେଶ ଏବଂ ସେମାନଙ୍କ ପରାମର୍ଶ ଅନୁଯାୟୀ ଏ ପଞ୍ଚାୟତର ଉନ୍ନତି ଆଗେଇ ଚାଲିବ, ପଞ୍ଚାୟତର ପ୍ରଗତି ଆଗେଇ ଚାଲିବ ଏବଂ ପଞ୍ଚାୟତର ବିକାଶ ଆଗେଇ ଚାଲିବ। ଏତିକି ପ୍ରଭୁ ଏଗାରଶ୍ୱରଙ୍କ ପାଖରେ ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଏଗାରଶ୍ୱର, ଜୟ ଏଗାରଶ୍ୱର, ଜୟ ଏଗାରଶ୍ୱର।
ନକୁଳ ରାଉତ, ପୂର୍ବତନ ସରପଞ୍ଚ, ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ଆତ୍ମାର ଅଧ୍ୟକ୍ଷ, କଣ୍ଟାପଡ଼ା ବ୍ଲକରୁ ମୁଁ କାର୍ଯ୍ୟରତ।
ଆଜି ବ୍ରାହ୍ମଣସାଇଲୋ ପଞ୍ଚାୟତ ପର୍ଯ୍ୟାୟର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେତେ ଲୋକ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ବିଜେଡ଼ି ଦଳରେ କଂଗ୍ରେସ ଆଉ ବିଜେପି ଦଳରୁ ଯେଉଁ ତାଙ୍କ ମୁଖ୍ୟ ସଂଗଠକ, ତାଙ୍କର 65 ଜଣ ପରିବାରର ମୁଖ୍ୟମାନେ ଆଜି ଏଠି ଆମ ସହିତ ମିଶିଲେ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ। ତାପରେ ଏ ପଞ୍ଚାୟତ ଗୋଟେ ଦଳିତ ଗ୍ରାମ ପଞ୍ଚାୟତ, ଏତେ ଶତାଧିକ ଦଳିତ ଭାଇମାନ ଯେଉଁମାନେ ଆମକୁ ବିରୋଧ କରୁଥିଲେ ବିଗତ ଦିନରେ, ସେମାନେ ଆଜି ବିଜୁ ଜନତା ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏଠି ସାମିଲ ହେଲେ।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ଶ୍ରୀ ପ୍ରବୀତ କୁମାର ଭୋଇ, ବ୍ରାହ୍ମଣସାଇଲୋ ଗ୍ରାମ ପଞ୍ଚାୟତ। ମୁଁ ଦୀର୍ଘ 40 ବର୍ଷ ହେଲା କଂଗ୍ରେସ ଦଳରେ ଥିଲି। 2017ରେ କଂଗ୍ରେସ ପ୍ରାର୍ଥୀରେ ସରପଞ୍ଚ ପ୍ରାର୍ଥୀ ହେଇଥିଲି।
ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଭଲ ଲାଗିବାରୁ ମୁଁ ମୋ ସମର୍ଥକଙ୍କ ସହ ଆଜି ସ୍ୱତଃପ୍ରବୃତ୍ତ ଭାବେ ଏମ୍ଏଲ୍ଏଙ୍କ, ବିଧାୟକଙ୍କ ସମ୍ମୁଖରେ ମିଶିଲି।
ମହେଶ୍ୱର ଭୋଇ।
କ'ଣ ଏଠି କାର୍ଯ୍ୟକ୍ରମ ଥିଲା, ଆପଣ କ'ଣ ପାଇଁ ଆସିଥିଲେ?
ଆପଣଙ୍କ ବିଜେଡ଼ିର ଆଜି ଗୋଟେ ସଂଗଠନ ଥିଲା। ମୁଁ 40 ବର୍ଷ ହେଲା କଂଗ୍ରେସ ସଂଗଠନରେ ଥିଲି, ଆଉ ବହୁତ ପ୍ରକାର ଗାଁ ଗହଳିରେ ବହୁତ ପ୍ରକାର ମୁଁ ଫାଇଟ୍ କରେ। କିନ୍ତୁ ମୁଁ ଦେଖିଲି ଯେ କଂଗ୍ରେସର ଆଉ ପତା ନାହିଁ। ମୁଁ ସେ ବାଧ୍ୟ ହେଇକି ଆଉ ବିଜେଡ଼ି ସଂଗଠନରେ ମୁଁ ମିଶିଲି।